ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଗପହଣ୍ଡିରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଗୋଟିଏ ପଟେ ହିଂସା ଭିତରେ ଚର୍ଚ୍ଚା ସାଉଣ୍ଟିଥିଲା ଦିଗପହଣ୍ଡି ଯେ କେମିତି ଗଞ୍ଜାମରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ୁଥିଲା। ଆଜି ଯେତେବେଳେ ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ହେବାକୁ ଯାଉଛି, କ'ଣ ସବୁ ବ୍ୟବସ୍ଥା କରାଯାଉଛି ପୋଲିସ ପ୍ରଶାସନ ପକ୍ଷରୁ? ସୁରକ୍ଷା ବ୍ୟବସ୍ଥା କେମିତି, ରାଜନୈତିକ ମାହୋଲ କେମିତି?
ନିଶ୍ଚିତ ଭାବେ ଦେଖନ୍ତୁ ମୁକେଶ, ଗୋଟିଏ କଥା କହି ରଖେ, ଏଠାରେ ପଞ୍ଚାୟତ ନିର୍ବାଚନ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇପଡ଼ିଛି। ଆରି ଭିତରେ ଅନେକ ଲୋକଙ୍କର ମୁଣ୍ଡ ମଧ୍ୟ ଗଡ଼ିଛି। ଯେତେବେଳେ ଦେଖନ୍ତୁ, ଯିଏ ଆରି ପୂର୍ବରୁ ଯିଏ ରହିଥିଲେ ସୁନିତା ସେଠୀ, ଯିଏ ଉପାଧ୍ୟକ୍ଷ ରହିଥିଲେ, ତାଙ୍କର ଅକାଳ ବ୍ୟୟ ପରେ ପୁଣି ଥରେ ଏ ଯେଉଁ ବାଇ ଇଲେକ୍ସନ କରାଯାଉଛି, ଯାହାକି ଆପଣ ଦେଖିପାରୁଥିବେ ଗୋଟିଏ ପଟେ ରହିଛନ୍ତି 14 ଜଣ ସମିତି ସଭ୍ୟ, ଆପଣ କିଭଳି ଭାବେ ସେମାନେ ରହିଛନ୍ତି। ଆଜି ନିର୍ବାଚନ ରହିଛି, ଏଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସତର୍କ ହୋଇ ରହିଛନ୍ତି। ପ୍ରାୟ 5 ପ୍ଲାଟୁନ୍ ପୋଲିସ ସମେତ ଅନେକ ଅଫିସର ମଧ୍ୟ ଦିଗପହଣ୍ଡି ବ୍ଲକ ସମ୍ମୁଖ ରହିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗତ ଅଗଷ୍ଟରେ ଯେଉଁ ନିର୍ବାଚନ ହେଇଥିଲା, ସେଇ ନିର୍ବାଚନ ହେଇପାରିନଥିଲା, ବାତିଲ ହୋଇଯାଇଥିଲା, ରାସ୍ତାରୋକ ହୋଇଥିଲା, ଆନ୍ଦୋଳନ ହୋଇଥିଲା। କିନ୍ତୁ ଆଜି ପୁଣି ଥରେ ଯେଉଁ ଆଜି ନିର୍ବାଚନ ହେବ, ଆଉ ଦିନ 10ଟା ସମୟରେ ଏହିମାନେ ବ୍ଲକ ଭିତରକୁ ପ୍ରବେଶ କରିବେ। ପ୍ରବେଶର ସମୟ ରହିଛି 10ଟାରୁ 11ଟା। ତାପରେ 11ଟାରୁ 11:30 ଭିତରେ ନାମାଙ୍କନ ପତ୍ର ଯେଉଁ ଦାଖଲ କରିବେ, ତାପରେ ୱିଡ୍ର ଅଛି, ୱିଡ୍ର ପରେ ଭୋଟ ହେବ। କିନ୍ତୁ ଆପଣ ଦେଖିପାରୁଥିବେ ଏଇମାନେ, ଏଇ ସମିତି ସଭ୍ୟମାନେ ଆଜି ମନ୍ଦିରକୁ ଆସିଛନ୍ତି। କ'ଣ କହିବେ? ଦେଖନ୍ତୁ, ଆଉ କିଛି ସମୟ ପରେ ଆପଣ ବ୍ଲକ ଭିତରକୁ ଯିବେ, କ'ଣ ଦେଖୁଛନ୍ତି? ଲାଷ୍ଟ ଟାଇମ୍ ଇଲେକ୍ସନ ହେଇପାରିନଥିଲା।
କିନ୍ତୁ ଆଜି ନିଶ୍ଚୟ ହେବ। ଆମେ ଭଗବାନଙ୍କର ଆଶୀର୍ବାଦ ପାଇଁ ଆସିଛୁ ଗୋକର୍ଣ୍ଣେଶ୍ୱର ମନ୍ଦିରକୁ। ଆମେ ଭାବୁଛୁ ନିଶ୍ଚୟ ଭଗବାନଙ୍କ ଆଶୀର୍ବାଦ ଆମ ସାଥିରେ ଅଛି। ଆମେ ଯେଉଁ 14 ଜଣ ସମିତି ସଭ୍ୟ ଆଜି ଇଲେକ୍ସନ୍ ପାଇଁ ଯାଉଛୁ, ନିଶ୍ଚୟ ଆମର ସଫଳ ହେବ ବୋଲି ପୁରା ବିଶ୍ୱାସ ଅଛି। ଆଉ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ଆମକୁ ଅଛି ବୋଲି ଆମେ ଜାଣିଛୁ।
ଦେଖନ୍ତୁ, ଆରି ଭିତରେ ଆପଣ କିଛି ଦେଖିବାକୁ ମିଳୁଥିଲା, ଆପଣ କହୁଥିଲେ ସୁରକ୍ଷିତ ନାହାନ୍ତି। ପୋଲିସ ଆପଣଙ୍କୁ ଆସି ଜଗିଛନ୍ତି, ତାପରେ ଜନ ଆପଣଙ୍କ ଯେଉଁ ଲୋକ ରହିଛନ୍ତି ସେମାନେ ମଧ୍ୟ ଆସି ରହିଛନ୍ତି, କ'ଣ ଭାବୁଛନ୍ତି?
ଲୋକ ତ ଆମର ସପକ୍ଷରେ ଅଛନ୍ତି, ଆମକୁ ସାହାଯ୍ୟ କରିବେ। ପୋଲିସ ମଧ୍ୟ କାଲି ଟିଭି ମାଧ୍ୟମରେ ଆମକୁ ଜଣାଇଦେଲେ ଯେ ଆମ ସପକ୍ଷରେ ଅଛନ୍ତି, ଆମକୁ ପୁରା ସୁବିଧା ସୁଯୋଗ ଦେବେ, ଆମର ସାହାଯ୍ୟ କରିବେ, ପ୍ରୋଟେକ୍ସନ୍ ଦେବେ। ଆଜି ମାନେ ଶାନ୍ତ ଶୃଙ୍ଖଳା ସହ ତ ଭୋଟ ହେଇଯିବ ଭାବୁଛୁ।
ନିଶ୍ଚୟ ଭାବେ ଶାନ୍ତି ଶୃଙ୍ଖଳା ଭାବେ ସରିବ ବୋଲି ଆଶା ରଖିଛନ୍ତି। ଦେଖନ୍ତୁ ସାର୍, ଲାଷ୍ଟ ଟାଇମ୍ ନିର୍ବାଚନ ହୋଇପାରିନଥିଲା, ଦେଖିବାକୁ ମିଳିଥିଲା ଅନେକ ଅଶାନ୍ତି ଦେଖିବାକୁ ମିଳିଥିଲା, ଗଣ୍ଡଗୋଳ ମଧ୍ୟ ହୋଇଥିଲା। ଆଜି କ'ଣ ହେବ ବୋଲି ଆପଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି? ମନ୍ଦିରକୁ ମଧ୍ୟ ଆସୁଛନ୍ତି।
ଆଜି ଆମେ ମନ୍ଦିରରୁ 14 ଜଣ ସମିତି ସବୁ ଆସିଛୁ ଗୋକର୍ଣ୍ଣେଶ୍ୱର ଆମର ଶିବଙ୍କ ପାଖକୁ। ଆମେ କୃପା ଲାଭ କରିଛୁ। ଆଜି ଭୋଟ ନିଶ୍ଚିତ ହେବ। ଆଉ ପ୍ରଶାସନ ମଧ୍ୟ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି କାଲି ଓଟି ମାଧ୍ୟମରେ, ଆଉ ଏସ୍ପି ମଧ୍ୟ ଆମକୁ ସମର୍ଥନ କରୁଛନ୍ତି। ଆଜି ସୁଫଳ ଭାବରେ ନିଶ୍ଚିତ ଇଲେକ୍ସନ୍ ହେବ ବୋଲି ଆମେ ବହୁତ ଆଶା ଭରସାରେ ବିଶ୍ୱାସରେ ଆସିଛୁ।
ନିଶ୍ଚିତ ଭାବେ ସାର୍, କ'ଣ କହିବେ? ଆପଣ ମଧ୍ୟ ସକାଳୁ ଆସିଛନ୍ତି ମନ୍ଦିରକୁ, କ'ଣ କହିବେ, କିଭଳି ଦେଖୁଛନ୍ତି ଆଜି ନିର୍ବାଚନ କିଭଳି ହେବ ବୋଲି?
ଆଜି ତ ସମିତିରେ ନିର୍ବାଚନ କାର୍ଯ୍ୟକ୍ରମରେ ଆମେ ଯିବା ପାଇଁ ବୋଲି ବାହାରିଛୁ। ଯିବା ଆଗରୁ ଆମେ ଈଶ୍ୱରଙ୍କ ଠାରୁ ଟିକେ ଇଏ ଆମେ ପ୍ରାର୍ଥନା କରିକି ଯିବୁ ଯେ ଆମର ଯଦି କାର୍ଯ୍ୟ କେମିତି ସୁରୁଖୁରୁରେ ଇଲେକ୍ସନଟା ସରିଯିବ। ଗତ ଥର ଯେଉଁ ଭଳିଆ ଅପ୍ରୀତିକର ପରିସ୍ଥିତି ଥିଲା, ସେଥିପାଇଁ ବୋଲି ଆଗରୁ ଆମେ ଏସ୍ପି ମହାଶୟଙ୍କୁ ଆମେ ଅନୁରୋଧ କରିଥିଲୁ, କଲେକ୍ଟରଙ୍କୁ କହିଥିଲୁ। ତେଣୁ ସେମାନେ ବି ଆମେ ସଜାଗ ଅଛନ୍ତି। ଆଉ ସର୍ବସାଧାରଣ ବି ଆମ ସହିତ ଯେଉଁମାନେ ଅଛନ୍ତି ସହଯୋଗୀ ବନ୍ଧୁମାନେ ମଧ୍ୟ ସତର୍କ ଅଛନ୍ତି, ଯାହା ଜଣାପଡ଼ୁଛି। ଆଉ ଆଜି ସେମିତି କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ।
ମୁକେଶ ଶୁଣୁଥିଲେ, ଆଜି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଆଶା ରଖିଛନ୍ତି। ଯାହାକି ରହିଛି ଏଇ ଯେଉଁ ବମକେଇ ଗାଁ ରହିଛି, ଏଇ ବମକେଇ ଗାଁରୁ ସମସ୍ତେ ବାହାରିବେ, ଏକ ବିରାଟ ପଟୁଆରେ ବାହାରିବେ। ଆଉ ୟାଙ୍କ ସହିତ ଯେଉଁ ବିଭିନ୍ନ ପଞ୍ଚାୟତର ଯେଉଁ ଲୋକ ରହିଛନ୍ତି, ଆମେ ଆଉ ଗୋଟିଏ ଚିତ୍ର ଦେଖେଇବା। ୟାଙ୍କ ସହିତ କେବଳ ଇଏ ନାହାନ୍ତି, ସମିତି ସଭ୍ୟ ନାହାନ୍ତି, ୟାଙ୍କ ସହିତ ଅନେକ ଲୋକ ମଧ୍ୟ ରହିଛନ୍ତି। ଏକ ବିରାଟ ପଟୁଆରେ ବାହାରିବେ, ବାହାରିବା ପରେ ନିର୍ବାଚନ ଯେଉଁ ବ୍ଲକରେ ମଧ୍ୟ ପହଞ୍ଚିବେ। ଦେଖନ୍ତୁ, ଆପଣ ମଧ୍ୟ ଆସିଛନ୍ତି, ଯିବେ, ପ୍ରସେସନରେ ବାହାରିବେ, କ'ଣ କ'ଣ ଭାବୁଛନ୍ତି?
ଆଶା ରଖୁଛୁ ଜିଲ୍ଲା ପ୍ରଶାସନ ସବୁକିଛି ସହଯୋଗ କରିବେ, ନିରପେକ୍ଷ ରହିକି ଯାହା ତାଙ୍କର କର୍ତ୍ତବ୍ୟ ତାହା କରିବେ। ଆଉ ଗଣତନ୍ତ୍ର ଆରଥର ଯେଉଁଭଳି ମର୍ଯ୍ୟାଦା କ୍ଷୁଣ୍ଣ ହେଇଥିଲା, ଉଲ୍ଲଙ୍ଘନ ହେଇଥିଲା, ଏଥର ହେବନି। ସାରା ଓଡ଼ିଶା ଦେଖିବ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେବ ବୋଲି ଆମେ ଆଶା କରୁଛୁ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ଏଇଟା ଆପଣଙ୍କ ମର୍ଯ୍ୟାଦା, ସାଧାରଣ ଜନତାଙ୍କ ମର୍ଯ୍ୟାଦା।
ମୁଁ ଶୁଣୁଥିଲେ ଯେଉଁଭଳି ଭାବେ ସମସ୍ତେ ଆଶା ରଖିଛନ୍ତି, ଯେଉଁ ଅଗଷ୍ଟ ମାସ ନିର୍ବାଚନ ହୋଇପାରିନଥିଲା, କିନ୍ତୁ ଆଜି ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଏହାର ଭିତରେ ନଜର ରହିବ ଯେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଉଛି କି ନାହିଁ, ତା ଉପରେ ମଧ୍ୟ ଇଏ ଗୋଟେ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।